ଜଣା ନାହିଁ କିପରି ଆଉ କେବେ ଅନକଣ୍ଟ୍ରୋଲ ହୋଇ ଏକ ଗଛକୁ ଯାଇ ବାଡ଼େଇ ହୋଇଯାଇଥିଲା। ଏତେ ଭୟଙ୍କର ଶବ୍ଦ ହୋଇଥିଲା ସେହି ଆକ୍ସିଡେଣ୍ଟର, ଯେପରି କାନର ପରଦା ଫାଟିଯିବ। ଅଜିତ ଆକ୍ସିଡେଣ୍ଟରେ ମୂର୍ଚ୍ଛା ହୋଇଯାଇଥାଏ। ଆଉ ରବିର ଡାକ ଶୁଣି ଅଜିତ ଯେବେ ଆଖି ଖୋଲିଲା, ସେତେବେଳେ ଆକ୍ସିଡେଣ୍ଟ ହୋଇ ପ୍ରାୟ ଅଧଘଣ୍ଟା ହୋଇଯାଇଥାଏ। ରୋଡ଼ରୁ କିଛି ଦୂରରେ ହିଁ ଆକ୍ସିଡେଣ୍ଟ ହୋଇଥିଲା। ଗାଡ଼ିର ଅବସ୍ଥା ଖରାପ ତ ଥିଲା ହିଁ, କିନ୍ତୁ ସାଙ୍ଗରେ ଆସିଥିବା ସନି, ଯିଏ ଏବେ ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ଥିଲା, ତାର ବି ବହୁତ ରକ୍ତ ବହି ଯାଇଥିଲା। ରବି ନିଜ ପକେଟରୁ ମୋବାଇଲଟିକୁ କାଢ଼ି ଦେଖେ ତ ମୋବାଇଲରେ ବିଲକୁଲ ନେଟୱାର୍କ ନଥିଲା ଏବଂ ସେଠୁ ବାହାରିବାର କୌଣସି ବି ରାସ୍ତା ଦେଖାଯାଉନଥିଲା। ଅଜିତକୁ ଏତେ ଭୟଙ୍କର ପେନ୍ ହେଉଥିଲା କି ସିଏ ପ୍ରପରଲି ଠିଆ ବି ହୋଇପାରୁନଥିଲା। କିନ୍ତୁ ସେପରି ଅବସ୍ଥାରେ ହିଁ ରବିକୁ ସନି ପାଖରେ ସେଇ ଜାଗାରେ ଛାଡ଼ି କିପରି କିପରି କରି ସେ ରୋଡ଼ ପର୍ଯ୍ୟନ୍ତ ଯାଇଥିଲା। ଆଉ ସେଠି ପହଞ୍ଚି ଦେଖିଲା, ଦୂର ଦୂର ପର୍ଯ୍ୟନ୍ତ କୌଣସି ବି ଗାଡ଼ି ଆସିବାର ଦେଖାଯାଉନଥିଲା। ଏପରି ଦେଖୁ ଦେଖୁ ବହୁ ଦୂରରେ ଏକ ବିଲ ଭିତରେ ତାକୁ ଏକ ଘର ଦେଖାଯାଇଥିଲା। ଅଜିତ ଆକ୍ସିଡେଣ୍ଟ ଜାଗାକୁ ଆସି ରବି ସହ ମିଶି ସନିକୁ କାନ୍ଧରେ ଉଠାଇ ସମସ୍ତେ ମିଶି ସେହି ଘର ଆଡ଼କୁ ଯିବାକୁ ବାହାରିଥିଲେ। ଆଖୁ କିଆରୀର ଲମ୍ବା ଲମ୍ବା ଗଛ ଭିତର ଦେଇ ସେମାନେ ପହଞ୍ଚିଥିଲେ ସେଇ ଘର ପାଖରେ। ଅଜିତ ରବି ଆଉ ସନିକୁ ଗେଟ୍ ପାଖରେ ବସାଇ ଘରର କବାଟଟିକୁ ବାଡ଼େଇଥିଲା।
ଆରେ, କିଏ ଅଛି? ଆରେ, କିଏ ଅଛି ଏ ଘରେ? ଆମ ସାଙ୍ଗର ଆକ୍ସିଡେଣ୍ଟ ହୋଇଯାଇଛି, କିଛି ହେଲ୍ପ ମିଳିବ? ଆରେ, କିଏ ଅଛି କି ଭାଇ ଏଠି?
କିଛି ସମୟ ପରେ ଭିତରୁ କୌଣସି ଉତ୍ତର ନ ଆସିବା ପରେ ଯେବେ ଅଜିତ ପୁଣି ଥରେ କବାଟଟିକୁ ନକ୍ କରିବା ପାଇଁ ଯାଉଥିଲା କି ସେଇ ଗେଟ୍ଟି ହାଲକାରେ ଖୋଲିଥିଲା। ଅଜିତ ଘର ଭିତରକୁ ପଶି ସେପରି ଡାକି ଡାକି ଭିତରକୁ ଚାଲି ଯାଇଥିଲା। ବାହାରେ ଥିବା ରବି ସନିକୁ ଏକ ସିଢ଼ି ପାଖରେ ବସାଇ ନିଜ ଶରୀରର ଛୋଟ ବଡ଼ ଆଘାତକୁ ଦେଖିବାକୁ ଲାଗିଲା। କିଛି ସମୟ ପରେ ରବିକୁ ମନେ ପଡ଼ିଲା କି ଅଜିତ ଭିତରକୁ ଯାଇ ପ୍ରାୟ 15 ମିନିଟ ହୋଇଯାଇଥିଲା, କିନ୍ତୁ ତାହାପରେ ବି ଅଜିତ ବାହାରକୁ ଆସିନଥିଲା। ରବି ସିଡ଼ିରେ ବସିଥିବା ସନିକୁ ଯେବେ ଦେଖିଲା, ସନିର ନିଶ୍ୱାସ ତ ଚାଲୁଥିଲା, କିନ୍ତୁ ବଢ଼ି ଯାଉଥିବା ସମୟ ସହ ତାର ଅବସ୍ଥା ବହୁତ ଖରାପ ହେବାକୁ ଯାଉଥିଲା। ରବି ସନିକୁ ସେଇ ଜାଗାରେ ଛାଡ଼ି ବାଧ୍ୟ ହୋଇ ସେଇ ଘର ଭିତରକୁ ଯାଇ ଅଜିତକୁ ଖୋଜିବାକୁ ଲାଗିଲା। ଘର ବହୁତ ଅପରିଷ୍କାର ଥିଲା, ଯେପରି ବହୁତ ଦିନ ହେଲା ସେଠିକୁ କେହି ଆସିନାହାନ୍ତି। ଜାଗା ଜାଗାରେ ବୁଢ଼ିଆଣୀ ଜାଲ ଆଉ ଧୂଳି ଜମିଥାଏ। ଏକ ଭୟଙ୍କର ନୀରବତା ଥିଲା ସେହି ଘର ଭିତରେ, ଯେପରି ଅନ୍ୟ ଏକ ଦୁନିଆକୁ ଆସିଯାଇଥିଲା। ଏବଂ ଗୋଟିଏ ପରେ ଗୋଟିଏ ସବୁ ରୁମ୍କୁ ଚେକ୍ କରିଥିଲା। ସବୁ ରୁମ୍ ସେହିପରି ବୁଢ଼ିଆଣୀ ଜାଲ ଆଉ ଧୂଳିରେ ଭର୍ତ୍ତି ହୋଇ ରହିଥାଏ। ଏପରି ଦେଖୁ ଦେଖୁ ତାର ନଜର ଉପରକୁ ଯାଉଥିବା ଏକ ସିଢ଼ି ଉପରେ ପଡ଼ିଥିଲା। ଅଜିତ ମେ ବି ଉପରେ ଥାଇପାରେ, ଏପରି ଭାବି ସେ ସିଢ଼ି ଚଢ଼ିବାକୁ ଲାଗିଲା। ସିଢ଼ିଟି କାଠରେ ତିଆରି ହୋଇଥାଏ। ରବିର ପ୍ରତ୍ୟେକ ଷ୍ଟେପ୍ରେ କାଠଗୁଡ଼ାକର କେଁ କେଁ ଶବ୍ଦ ସେଇ ନୀରବତାକୁ ଭାଙ୍ଗି ଘର ସାରା ଗୁଞ୍ଜୁଥିଲା। କିନ୍ତୁ ରବିକୁ ଏପରି ଲାଗିଥିଲା କି ତା ପଛରେ କେହି ଜଣେ ତା ସହ ବି ସିଢ଼ି ଚଢ଼ୁଛି। ସେ କିନ୍ତୁ ପଛକୁ ନ ବୁଲି ଅଜିତକୁ ବାରମ୍ବାର ଡାକୁଥିଲା। ସେ ଦେଖିଲା, ପାଖରେ ଥିବା ଏକ ରୁମ୍ର କବାଟ ଟିକିଏ ଖୋଲା ଅଛି। ରବି କବାଟ ଭିତରକୁ ନଜର ମାରି ଦେଖେ ତ ପଛରୁ ଅନ୍ୟ ଏକ ରୁମ୍ର କବାଟ ଆପେ ଆପେ ଖୋଲିବାର ଶବ୍ଦ ଆସିଥିଲା। ରବି ତୁରନ୍ତ ପଛକୁ ବୁଲିଲା ଆଉ ସିଏ ସେଇ କବାଟ ପାଖକୁ ଯାଇ ଦେଖେ ତ ଏକ ଚେହେରା ରୁମ୍ ଭିତରୁ ତାକୁ ଦେଖୁଥିଲା। ଆଉ ରବିକୁ ଦେଖି ସେ ତୁରନ୍ତ ରୁମ୍ ଭିତରକୁ ଚାଲି ଯାଇଥିଲା। ଡରରେ ଏପରି ଡାକି ଡାକି ରବି ସେଇ ରୁମ୍ ଭିତରକୁ ଯାଇ ଦେଖିଲା କି ରୁମ୍ ଭିତରେ ଘନ ଅନ୍ଧକାର ଥିଲା ଏବଂ ସେଠି କିଛି ବି ସଫା ସଫା ଦେଖାଯାଉନଥିଲା।
ଅଜିତ, ଅଜିତ!
ରବି ନିଜ ପକେଟରୁ ମୋବାଇଲର ଫ୍ଲାସ୍ ଲାଇଟ୍ ଲଗାଇବା ପାଇଁ ଯେତେବେଳେ ପକେଟ ଭିତରକୁ ହାତ ମାରିଥିଲା କି ତାର ଠିକ୍ ପଛରେ ରୁମ୍ର କବାଟଟି ଧୀରେ ଧୀରେ କରି ବନ୍ଦ ହୋଇଯାଇଥିଲା ଆଉ କାନରେ ଏକ ଶବ୍ଦ ଶୁଣାଯାଇଥିଲା।
ମତେ ଅନ୍ଧାରରେ ରହିବାକୁ ଦିଅ।
ରବି ଜୋରେ ଚିତ୍କାର କରି କହିଲା,
କିଏ? କିଏ? ଅଜିତ, ଅଜିତ ଭାଇ, ତୁ କି? ଭାଇ, ମଜା କରିନି କହୁଛି। ଟାଇମରେ ହସ୍ପିଟାଲ ନ ଯିବେ ତ ସନି ମରିଯିବ ଭାଇ, ସନି ମରିଯିବ।
ରବି ଏପରି କହି କହି ଅନ୍ଧାର ଭିତରକୁ ଦେଖିବାକୁ ଚେଷ୍ଟା କରୁଥିଲା କି କିଛି ବି କ୍ଲିଅର ଦେଖାଯାଉନଥିଲା। ପକେଟ ଭିତରୁ ମୋବାଇଲଟିକୁ କାଢ଼ି ଫ୍ଲାସ୍ ଲାଇଟ୍ଟିକୁ ଅନ୍ କରିଥିଲା, କିନ୍ତୁ କିଛି ସମୟ ପରେ ଏକ ସାଉଣ୍ଡ ହୋଇ ଫ୍ଲାସ୍ ଲାଇଟ୍ଟି ମଧ୍ୟ ବନ୍ଦ ହୋଇଯାଇଥିଲା। ରବି ଜଣେ ମେକାନିକ୍ ପରି ମୋବାଇଲଟିକୁ ଚେକ୍ କରିଥିଲା, କାଳେ ଫ୍ଲାସ୍ ଲାଇଟ୍ଟି ଅନ୍ ହୋଇଯିବ। କିନ୍ତୁ ବହୁତ ପରିଶ୍ରମ ପରେ ବି ଫ୍ଲାସ୍ ଲାଇଟ୍ଟି ଅନ୍ ହୋଇନଥିଲା। ଏଥର ରବି ମୋବାଇଲ ସ୍କ୍ରିନ୍ର ଲାଇଟ୍ରେ ପୁରା ରୁମ୍ଟିକୁ ଦେଖିବାକୁ ଲାଗିଲା। ସ୍କ୍ରିନ୍ର ଲାଇଟ୍ରେ କିନ୍ତୁ ବେଶୀ କିଛି ଦେଖାଯାଉନଥିଲା, କିନ୍ତୁ ଅନ୍ଧାର ଭିତରରେ ସେହି ସ୍କ୍ରିନ୍ର ଆଲୁଅର ମହତ୍ତ୍ୱ ରବି ସେହିଦିନ ଜାଣିପାରିଥିଲା। ଏପରି ରୁମ୍ ଭିତରେ ସେହି ଆଲୁଅରେ ରବି ଦେଖୁଥାଏ କି ତାର ନଜର ରୁମ୍ର କାନ୍ଥ ଉପରେ ପଡ଼ିଥିଲା, ଆଉ କାନ୍ଥକୁ ଦେଖି ତାର ଶରୀରରେ ବହୁଥିବା ଗରମ ରକ୍ତ କିଛି କ୍ଷଣ ପାଇଁ ବନ୍ଦ ହୋଇଯାଇଥିଲା। ସେ ଦେଖିଲା ପୁରା କାନ୍ଥରେ ଅଜିତ, ରବି ଆଉ ସନିର ନାଁ ଲେଖାଯାଇଥିଲା, ଆଉ ଅକ୍ଷର ଅକ୍ଷର କୋଉ ଗୋଟିଏ ସାନ ପିଲାର ହାତ ଲେଖା ପରି ଜଣାପଡ଼ୁଥିଲା। ବୋଧହୁଏ ନାଁ ଦେଖି ସେ ସେତିକି ଆଶ୍ଚର୍ଯ୍ୟ ହୋଇନଥାନ୍ତା, କିନ୍ତୁ ସେଇ ନାଁ ସବୁ ଏପରି ଦିଶୁଥିଲା କି ସେସବୁ ରକ୍ତରେ ଲେଖାଯାଇଛି ଏବଂ ପ୍ରତ୍ୟେକ ନାଁରେ ଏକ ଛକି ଚିହ୍ନ କରାଯାଇଛି। ରବି ଏସବୁକୁ ଦେଖି ଡରି ଡରି ଗୋଟିଏ କାନ୍ଥରୁ ଅନ୍ୟ କାନ୍ଥକୁ ଯାଇ ଦେଖେ ତ ସେହି କାନ୍ଥରେ ବି ଏପରି ହିଁ ଲେଖାଥିଲା। ଏହି ସମୟରେ ରବିର ଆଖି ମୋବାଇଲ ସ୍କ୍ରିନ୍ ଉପରେ ପଡ଼ିଥିଲା, ଆଉ ସେ ଦେଖିଲା ମୋବାଇଲରେ ଫୁଲ୍ ନେଟୱାର୍କ ଆସିଯାଇଛି। ଏହା ଦେଖି ସେ ତୁରନ୍ତ ଅଜିତକୁ କଲ୍ ଲଗାଇଥିଲା। ରବିକୁ ତାର ଜୀବନରେ ଏତେ ବଡ଼ ଝଟକା ବୋଧହୁଏ କେବେ ଲାଗିଥିବ। ସେଇ ରୁମ୍ ଭିତରେ ବି ଗୋଟିଏ ମୋବାଇଲର ରିଙ୍ଗ ଶୁଣାଯାଇଥିଲା। ଜଣା ନାହିଁ ରବି କିନ୍ତୁ କଲ୍ଟିକୁ କାଟି ନଥିଲା, ଆଉ ସେ ଦେଖିଲା ମୋବାଇଲର ରିଙ୍ଗଟି ସେଇ ରୁମ୍ରେ ଥିବା ଆଲମାରି ଭିତରୁ ଆସୁଥିଲା। ରବି ଧୀରେ ଧୀରେ ଆଲମାରି ପାଖକୁ ଯାଇ ଏକ ଝଟକାରେ ଆଲମାରିର ଗେଟ୍ଟିକୁ ଖୋଲିଥିଲା କି ସେଇ ଆଲମାରି ଭିତରୁ କେହି ଜଣେ ଦୌଡ଼ି ଚାଲି ଯାଇଥିଲା। ରବି ଚିତ୍କାର କରି କହିଲା,
କିଏ? କିଏ ତମେ? କିଏ ଅଛି ଏଠି?
ଆଉ ମୋବାଇଲ ସ୍କ୍ରିନ୍ର ଲାଇଟ୍ରେ ରବି ଯେତେବେଳେ ସେପଟକୁ ଦେଖିଲା, ସେ ଦେଖିଲା ଚଟାଣ ଉପରେ ଜଣେ 10 ବର୍ଷର ପିଲା ପଡ଼ିଥିଲା। ରବି ତୁରନ୍ତ ସେ ପିଲା ପାଖକୁ ଯାଇ ତାକୁ ଉଠାଇବାକୁ ଟ୍ରାଏ କରିଥିଲା, କିନ୍ତୁ ସେଇ ପିଲା ଉଠିବାର ତ ଦୂରର କଥା, ସେଠୁ ହଲଚଲ ବି ହେଉନଥିଲା। ରବି ସେଇ ପିଲାକୁ ଉଠାଇବାରେ ଏତେ ମଗ୍ନ ହୋଇଯାଇଥିଲା କି ସେ ଜାଣିପାରିନଥିଲା କି ତା ପଛରୁ କେହି ଜଣେ ଆସି ଠିଆ ହୋଇ କହିଲା,
ଅଙ୍କଲ, ମୋତେ ଉଠାଉନି, କାହିଁକି ନା ମୁଁ ତ ମରିଯାଇଛି।
ରବି ତୁରନ୍ତ ପଛକୁ ବୁଲିକି ସେଇ ଅନ୍ଧାର ଭିତରେ କିଛି ଦେଖି ସେଠି ହିଁ ବେହୋସ ହୋଇଯାଇଥିଲା। ବେହୋସ ଅବସ୍ଥାରେ ରବିକୁ ତାର ନାଁ ଧୀରେ ଧୀରେ ଶୁଭିବାକୁ ଲାଗିଲା। ତାର ନାଁ କେହି ଜଣେ ବହୁତ ନିକଟରୁ ତା କାନ ପାଖରେ କହୁଥିଲା, ଆଉ କିଛି ସମୟ ପରେ ସେଇ ଶବ୍ଦକୁ ରବି ସଫା ସଫା ଶୁଣିପାରିଥିଲା।
ରବି, ରବି, ରବି। ରବି,
ଆଉ ହଠାତ୍ ଉଠି ଦେଖେ ତ ସେ କାର୍ ଭିତରେ ଥିଲା।
ରବି।
ରବି ତାର ନିଦରୁ ଉଠି ଯାଇଥିଲା। ବୋଧହୁଏ ଗାଡ଼ି ପଛ ସିଟ୍ରେ ବସି ରବି ଶୋଇଯାଇଥିଲା, କିନ୍ତୁ ନିଦରୁ ଉଠି ସେ କାରର ଚାରିଆଡ଼କୁ ଦେଖିଲା କି ତାର ସ୍ୱପ୍ନ ପରି ଦୂର ଦୂର ପର୍ଯ୍ୟନ୍ତ ଆଖୁ କିଆରି ହିଁ ଦେଖାଯାଇଥିଲା। ରବି ପଛରୁ ହିଁ ଗାଡ଼ି ଚଲାଉଥିବା ଅଜିତକୁ କହିଲା,
ଅଜିତ ଭାଇ, ଭାଇ, ଗାଡ଼ି ଆଗକୁ ନେନା ଭାଇ। ମୁଁ ଏବେ ଏଇ ଜାଗାକୁ ମୋ ସ୍ୱପ୍ନରେ ଦେଖିଥିଲି ଭାଇ। ଗାଡ଼ି ପଛକୁ ନେଇ ଚାଲନା ଭାଇ, ପ୍ଲିଜ୍। ମୋ କଥା ଶୁଣ ନା ଭାଇ, ଆମେ ଅଲଗା ରାସ୍ତାରେ ଯିବା। ହଁ, ପ୍ଲିଜ୍ ଭାଇ, ମୋ କଥା ଶୁଣ, ପ୍ଲିଜ୍, ପ୍ଲିଜ୍ ଭାଇ।
ଏହା ଶୁଣି ଅଜିତ ଜୋରେ ଜୋରେ ହସି ପଛକୁ ବୁଲି କହିଲା,
ଆଚ୍ଛା, ଏ ହେଉଛନ୍ତି ଆମ ଜ୍ୟୋତିଷ ମହାଶୟ। ୟାଙ୍କୁ ସବୁ ଆଗରୁ ଜଣା ପଡ଼ିଯାଉଛି ନାଇଁ?
ଅଜିତର ମୁହଁରୁ କଥା ସରିଛି କି ନାହିଁ, ଗାଡ଼ି ଏକ ବଡ଼ ଗଛକୁ ଯାଇ ବାଡ଼େଇ ହୋଇଯାଇଥିଲା। ଆକ୍ସିଡେଣ୍ଟ ପରେ ଅଜିତ ଗାଡ଼ିରୁ ତୁରନ୍ତ ବାହାରି ରାସ୍ତା ଉପରକୁ ଯାଇ ଏପଟ ସେପଟ ଦେଖିଥିଲା। ଆଉ ଦୂରରୁ ଏକ କ୍ଷେତ ଭିତରେ ତାକୁ ଏକ ଘର ଦେଖାଯାଇଥିଲା। ରବିର ହଜାର ମନା କରିବା ପରେ ବି ରବି ଆଉ ସନିକୁ ସେଠାକୁ ନେଇ ଯାଇଥିଲା। ସେଠି ପହଞ୍ଚି ଅଜିତ ସେଇ ଘରର କବାଟକୁ ଜୋରେ ଜୋରେ ବାଡ଼େଇଥିଲା, କାଳେ ସେଠି ରହୁଥିବା କେହି ସେମାନଙ୍କ ହେଲ୍ପ କରିଦେବ। କିଛି ସମୟ ପରେ କବାଟଟି ଆପେ ଆପେ ଖୋଲିଥିଲା। ଆଉ ଅଜିତ ଯେତେବେଳେ ଭିତରକୁ ଯିବାକୁ ହିଁ ବାହାରୁଥିଲା କି ରବି କହିଲା,
ଅଜିତ, ତୁ ଶନି ପାଖରେ ରହ, କାହିଁକି ନା ଭିତରେ କିଛି ବି ହୋଇପାରେ।
ଏପରି କହି ନିଜେ ତୁରନ୍ତ ଭିତରକୁ ଚାଲି ଯାଇଥିଲା। ଅଜିତ ଶନିକୁ ଏକ କୂଅ ପାଖରେ ବସାଇ ତାର ଅବସ୍ଥା ଦେଖୁଥିଲା କି ଏକ ଜୋର ଚିତ୍କାର ଚାରିଆଡ଼େ ଖେଳି ଯାଇଥିଲା। ଚିତ୍କାର ଶୁଣି ଅଜିତ ତୁରନ୍ତ ଘର ଭିତରକୁ ଦୌଡ଼ିଥିଲା। ଆଉ ରବିର ନାଁ ଡାକି ଡାକି ସେ ଘର ଭିତରକୁ ଦେଖୁଥିଲା କି ସେ ଶୁଣିଲା ଏକ ରୁମ୍ ଭିତରୁ କାହାର ଗୋଟେ ଧୀମା ସ୍ୱରରେ ହସିବାର ଶବ୍ଦ ଆସୁଛି। ମୋବାଇଲର ଫ୍ଲାସ୍ ଲାଇଟକୁ ଅନ୍ କରି ସେଇ ରୁମ୍ର କବାଟଟିକୁ ଖୋଲି ଦେଖେ ତ ଅଜିତ ଦେଖିଲା କି ରବି ଗୋଟେ କୋଣରେ ବସି କିଛି ଗୋଟେ ଗୁଣୁଗୁଣୁ ହେଉଛି।
ଅଜିତକୁ ଦେଖି ରବି କହିଲା,
ମୁଁ କହିଥିଲି ଗାଡ଼ି ପଛକୁ ନେଇ ଚାଲ, କହିଥିଲି ଫେରିଯିବା ଚାଲ, କହିଥିଲି ମୁଁ, କିନ୍ତୁ ନାହିଁ। ବହୁତ ବଡ଼ ଲିଡର ଭାବୁଥିଲେ ନା ତୁ ନିଜକୁ? ତତେ ହିରୋ ହେବାର ଥିଲା ନା? ଦେଖ କ'ଣ ହେଲା ଲିଡର ହୋଇକି।
ଅଜିତ ବୁଝି ଯାଇଥିଲା କି ଏ ତାର ସାଙ୍ଗ ରବି ନଥିଲା। ଏପରି ଭାବୁଥିଲା ବେଳେ ହିଁ ପଛରୁ କେହି ଜଣେ ଜୋରେ ତାର ମୁଣ୍ଡକୁ ଏକ ଲୁହା ରଡ଼ରେ ଶକ୍ତ ପ୍ରହାର କରିଥିଲା ଆଉ ଅଜିତ ମୂର୍ଚ୍ଛା ହୋଇ ସେଠି ପଡ଼ିଯାଇଥିଲା। ଏପରି କିଛି ସମୟ ପରେ ଅଜିତର ହୋସ୍ ଆସିଥିଲା। ସେ ଦେଖିଲା ତାର ମୋବାଇଲଟି ସେହିପରି ତଳେ ପଡ଼ିଥାଏ। ମୋବାଇଲଟିକୁ ତୁରନ୍ତ ଉଠାଇ ଫ୍ଲାସ୍ ଲାଇଟ୍ ସାହାଯ୍ୟରେ ରୁମ୍ର ଚାରିଆଡ଼େ ବୁଲାଇ ଦେଖେ ତ ସେ ଦେଖିଲା ରୁମ୍ର ଏକ ଭାଗରେ ରବି ଆଉ ଶନି ଏକ ପଥରର ମୂର୍ତ୍ତି ପରି ବସି ତାକୁ ଦେଖୁଥାନ୍ତି। ସେମାନଙ୍କ ସମ୍ପୂର୍ଣ୍ଣ ଧଳା ରଙ୍ଗର ହୋଇଯାଇଥିବା ଆଖି ପିତୁଳା ସେଇ ଅନ୍ଧକାର ଭିତରେ ବି ସଫା ସଫା ଦେଖାଯାଉଥାଏ। ଆଉ ଅଜିତକୁ ଦେଖି ସେମାନେ ଦୁହେଁ କହିଲେ, ଏଇ ଦୁଇ ଜଣଙ୍କୁ ତ ମୁଁ ତାଙ୍କ ଜାଗାରେ ପହଞ୍ଚାଇଦେଲି, ଏବେ ତୋର ପାଳି। ଏହା ଶୁଣି ଅଜିତ କହିଲା,
କ'ଣ କରିଛି ମୁଁ ତୋର? ଆଉ କ'ଣ କରିଥିଲେ ମୋ ସାଙ୍ଗମାନେ ଯେ ତୁ ତାଙ୍କୁ ମାରିଦେଲୁ?
ଆଉ ଏହି ସମୟରେ ତାକୁ ଏପରି ଲାଗିଲା ସେ କୌଣସି ଏକ ଅନ୍ଧାର ଘରେ ନଥାଇ କେଉଁ ଏକ ନିର୍ଜନ କ୍ଷେତ ଭିତରେ ଠିଆ ହୋଇଛି। ଏବଂ ସେ ଦେଖିଲା କିପରି ଏକ ଗାଡ଼ିରେ ରବି, ଶନି ଆଉ ସେ ମିଶି ନିଶା କରି ଗାଡ଼ି ଚଲାଉଥିଲେ ଆଉ ସଡନଲି ଗାଡ଼ି ବାଲାନ୍ସ ହରାଇ ଏକ କ୍ଷେତ ଭିତରକୁ ପଶି ଯାଇଥିଲା। ଆଉ କିଛି ଗୋଟେ ସେମାନଙ୍କ ଗାଡ଼ି ଚକା ତଳକୁ ଆସିଯାଇଥିଲା ପରେ ବି ମଦ ନିଶାରେ ଅଜିତ କିପରି ଗାଡ଼ିଟିକୁ ସେଇ କ୍ଷେତ ଭିତରେ ଗୋଲ ଗୋଲ କରି ବୁଲାଇବାକୁ ଲାଗିଲା। ଆଉ ସେତେବେଳେ ଯାଇ ଗାଡ଼ିଟିକୁ ବନ୍ଦ କରିନଥିଲା ଯେତେବେଳେ ଯାଇ ଗାଡ଼ି ଚକାରେ କିଛି ଫସି ଚକା ଜାମ୍ ହୋଇଯାଇନଥିଲା। ଯେତେବେଳେ ସେମାନେ ସମସ୍ତେ ମିଶି ବାହାରକୁ ଆସି ଦେଖେ ତ ସେମାନେ ଦେଖିଲେ ଏକ 10-12 ବର୍ଷର ପିଲାଟିଏ ଗାଡ଼ି ଚକା ଭିତରେ ଫସି ରହିଛି। ବୋଧହୁଏ ଯେତେବେଳେ ଗାଡ଼ି ଡିସବାଲାନ୍ସ ହୋଇ କ୍ଷେତ ଭିତରକୁ ପଶି ଯାଇଥିଲା, ସେହି ସମୟରେ ପିଲାଟି ଗାଡ଼ି ସାମ୍ନାକୁ ଆସିଯାଇଥିଲା, କିନ୍ତୁ ମଦ ନିଶାରେ ସେମାନଙ୍କୁ ବିଲକୁଲ ଜଣା ନଥିଲା। ଧରା ପଡ଼ିଯିବା ଭୟରେ ସେମାନେ କିନ୍ତୁ ସେଇ ପିଲାଟିକୁ ସେଇଠି ସେଇ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ। ଆଉ ଫେରିଲା ବେଳେ ଅଜିତ ଦେଖିଲା ସେଇ ପିଲାର ମୃତ ଶରୀର କିପରି ଗୋଟିଏ ଦିଗକୁ ମୁହଁ କରି ମାଟିରେ ପଡ଼ିଥାଏ। ଆଉ ଅଜିତ ଯେତେବେଳେ ସେଇ ଦିଗକୁ ମୁହଁ କରି ଦେଖେ ତ ଏକ ପାଳ ଭୂତ ସେଇ କ୍ଷେତ ମଝିରେ ନିର୍ଜୀବ ଭାବେ ଠିଆ ହୋଇଥିଲା। ଅଜିତ ଦେଖିଲା ସେଇ ଅନ୍ଧାର ଘରେ ତାର ଦୁଇ ସାଙ୍ଗର ମୃତ ଶରୀର ପଡ଼ିଥାଏ ଆଉ ସେଇ ପିଲାର ପ୍ରେତାତ୍ମା ତାକୁ ଏକ କ୍ରୋଧଭରା ନଜରରେ ଦେଖୁଥାଏ।
ଏହି ସମୟରେ ସେ ଏପରି ଅନୁଭବ କରିଲା ଯେପରି ତା ବେକରେ ଏକ ପାଳ ଦଉଡ଼ି ଗୁଡ଼ାଇ ହେଉଛି। ସେ ଯେତେ ଚେଷ୍ଟା କରିଥିଲା ସେହି ଦଉଡ଼ିକୁ କାଢ଼ିବା ପାଇଁ, କିନ୍ତୁ ସେହି ପାଳ ଦଉଡ଼ି ସେତିକି ବେକରେ ଚିପି ହେଉଥିଲା। ଶେଷରେ ଏକ କ୍ଷୀଣ ସ୍ୱରରେ ଅଜିତର ପ୍ରାଣବାୟୁ ଉଡ଼ି ଯାଇଥିଲା। କ'ଣ ଆପଣ ବି ଏପରି ଗାଡ଼ି ଚଲାଉଛନ୍ତି କି? ଟିକେ ଭାବନ୍ତୁ, କାହାକୁ ବା ଜଣା ରାସ୍ତାରେ କିଏ ନିଜ ସ୍ୱପ୍ନ ପୂରା କରିବା ପାଇଁ ଯାଉଥିବ ବା କିଏ ନିଜ ଘରକୁ ନିଜର ଲୋକଙ୍କ ସହ ମିଶିବାକୁ ଯାଉଥିବ, ଆଉ ସେଇ ଘର ଭିତରେ କେହି ଜଣେ ତାର ଫେରି ଆସିବାର ବାଟକୁ ଜଗି ବସିଥିବ। କିଛି କ୍ଷଣର ଥ୍ରିଲ୍ ଆଉ ମସ୍ତି ପାଇଁ କାହାର ଜୀବନକୁ ବିପଦରେ ପକାଇବା କୌଣସି ବି ବାହାଦୁରୀର କାମ କେବେ ବି ହୋଇନଥାଏ। ସେଥିଲାଗି ପ୍ରତ୍ୟେକ ଯାତ୍ରା କିପରି ଆପଣଙ୍କ ଏବଂ ଆପଣଙ୍କ ପରିବାର ପାଇଁ ସୁରକ୍ଷିତ ହେବ, ତାହା ପ୍ରତ୍ୟେକ ନାଗରିକଙ୍କ ଏକ କର୍ତ୍ତବ୍ୟ ହେବା ଉଚିତ। ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।